Hello, good afternoon. ତ ଆଜି ହେଉଛି ଆମର ଆସିକି ହେଇଗଲାଣି ପାଖାପାଖି 4-5 ଦିନ ଏମିତି ହେଇଗଲାଣି। ତ ଏବେ ବାବାଙ୍କ ସହିତ ବାହାରିଛି ମାର୍କେଟ। ଖିଆପିଆ ସବୁ ସରିଲାଣି। ଆଜି ରୋଷେଇବାସ ବି ସକାଳୁ ଉଠିକି କରିଦେଇଥିଲି। ତ ଆଜି ବ୍ରେକଫାଷ୍ଟ ନ କରିକି ଆମେ ଲଞ୍ଚ ଡାଇରେକ୍ଟ କରିଦେଲୁ। ତ ତାପରେ ଗାଡ଼ି କରୁଛନ୍ତି।
Hello. Kidam dagu, kidam.
Helmet compulsory ବାବା, ହେଲମେଟ୍ କମ୍ପଲସରି ଏବେ।
ସେ କେତେ ଫୁଲ ଅଛି ତ। ସେ କେତେ ଫୁଲ ଅଛି, ମୁଁ ତିନିଟା ଆଣିଛି।
ଛିଣ୍ଡେଇକିରି ଆଣିଛୁ। ପୋକ ହେଇଯାଇଛି ପରା ଟଗର ଗଛଟାକୁ, ପୋକ ହେଇଗଲା। ମୁହଁ ଚାଲ। ଏବେ ଚାଲିଛି ଫେଷ୍ଟିଭ ସିଜନ, ଆଉ ଫେଷ୍ଟିଭ ସିଜନରେ ଆମେମାନେ ସବୁବେଳେ ଟ୍ରାଏ କରୁ ନିଜର ମୁହଁର ବହୁତ ସାରା କେୟାର କରିବା ପାଇଁ। ଆଉ କେୟାର କରିବା ଯେତେବେଳେ କଥା ଉଠେ, ସେତେବେଳେ ମୁଣ୍ଡରେ ପଶେ କି ଫେସିଆଲ କେମିତି କରିବା। ଫେସିଆଲ କରିବା ପାଇଁ ଆପଣମାନେ ଆଇଦର ପାର୍ଲର ଯାଉଥିବେ, ନହେଲେ ଘରେ ବସିକି କିଛି ଗୋଟେ କେମିକାଲ ବାଲା ଜିନିଷ ୟୁଜ୍ କରୁଥିବେ। ବଟ୍ ଆଜି ଆପଣମାନଙ୍କ ସହିତ ମୁଁ କଥା ହେବି ମାମା ଆର୍ଥର ଗୋଟେ ଏମିତିଆ ରେଞ୍ଜ, ଯୋଉଟାକି ଆପଣମାନେ ଘରେ ବସିକି ଆରାମସେ ନିଜର ମୁହଁର କେୟାର ନେଇପାରିବେ, ସେଇଟା ବି ଗୋଟେ ଫେସିଆଲ କିଟ୍ ସହିତ। ଆଜି ମୁଁ କଥା ହେବି ମାମା ଆର୍ଥର, ଏଇଟା ହେଉଛି ଉବଟନ ଫେସିଆଲ କିଟ୍। ଉବଟନର ଯଦି କଥା କହିବି, ଉବଟନ ଆପଣମାନେ ସମସ୍ତେ ଜାଣିଛନ୍ତି ଫେସ୍ ପାଇଁ କେତେ ବେନିଫିସିଆଲ। ଆଉ ସେଇଥିରେ ବହୁତ ସାରା ନ୍ୟାଚୁରାଲ ଯେହେତୁ ଜିନିଷ ଥାଏ, ମୁହଁରେ ଏଇଟା ବହୁତ ଜଲ୍ଦି ଅସର ପକେଇଥାଏ ଆଉ ଗୋଟେ ନ୍ୟାଚୁରାଲ ଗ୍ଲୋ ଆପଣମାନଙ୍କ ମୁହଁରେ ଦେଇଥାଏ। ଏଇଟା ହେଉଛି ଉବଟନ ଫେସିଆଲ କିଟ୍। ଏଇଥିରେ ଆପଣମାନଙ୍କୁ ଏମିତିଆ ଛୋଟ ଛୋଟ କିଛି ଟ୍ୟୁବ୍ ମିଳିଯିବ, ଯୋଉଥିରେ କି step 1, step 2, step 3, ଏମିତି ଛଅଟା ଷ୍ଟେପ୍ ଦିଆହେଇଛି। ଆଉ ଡାଇରେକ୍ସନ ଅଫ୍ ୟୁଜ୍ ବି ଏଥିରେ ମେନସନ୍ ଅଛି। ତ ଆପଣମାନେ ସେଇଟାକୁ ପଢିକି ଆରାମସେ ଷ୍ଟେପ୍ ବାଇ ଷ୍ଟେପ୍ ଘରେ ବସିକି ନିଜର ଫେସିଆଲ କରିପାରିବେ। ଏଥିରେ ଅଛି ଟର୍ମରିକ ଆଉ ସାଫ୍ରନ୍। ଟର୍ମରିକ ସମସ୍ତେ ଜାଣିଛନ୍ତି କି ଫେସିଆଲ ପାଇଁ କେତେ ଭଲ, ଆଉ ମୁହଁର ସବୁଗୁଡ଼ା ଯୋଉ ଯାହା ବି ଇନଫେକ୍ସନ ଏଇସବୁ ଥାଏ, ସେଇ ଦୂର କରିଥାଏ, କାହିଁକି ନା ଟର୍ମରିକରେ ଅଛି ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି। ଆଉ ଯୋଉଥିରେ କି ଆପଣମାନଙ୍କୁ ସାଫ୍ରନ୍ ବି ମିଳିଯାଉଛି, କାହିଁକି ନା ଆପଣମାନଙ୍କର ସ୍କିନ୍କୁ ଗ୍ଲୋ କରିବାରେ ସାଫ୍ରନ୍ ବହୁତ ହେଲ୍ପ କରେ। ଆପଣମାନଙ୍କର ସ୍କିନ୍ର ଯାହା ବି ଗୋଟେ ଡଲନେସ୍ ଥିବ, ସେଇଟା ରିମୁଭ୍ ହବ, ଆପଣମାନଙ୍କ ସ୍କିନ୍କୁ ଗୋଟେ ନ୍ୟାଚୁରାଲ ଗ୍ଲୋ ମିଳିଯିବ। ସ୍କ୍ରିନ୍ ଉପରେ ଏଠି ଦେଖିପାରୁଛନ୍ତି, ଏଇଟା ହେଉଛି ଷ୍ଟେପ୍ 1, କ୍ଲିନଜିଂ ମିଲ୍କ। ଆଉ ଏଇ ମାନେ ଯାହା ବି ଡର୍ଟ ଥିବ, ସେଇଟାକୁ ସିଏ ରିମୁଭ୍ କରିବାରେ ଟ୍ରାଏ କରେ ଆଉ ଜେଣ୍ଟଲି କ୍ଲିନ୍ କରିବାରେ ଟ୍ରାଏ କରେ। ତାପରେ ସେକେଣ୍ଡ ଷ୍ଟେପକୁ ଯିବା। ସେକେଣ୍ଡ ଷ୍ଟେପ୍ ହେଉଛି ଉବଟନ ଫେସ୍ ସ୍କ୍ରବ୍, ଯୋଉଥିରେ କି ଆପଣମାନଙ୍କୁ ମିଳିଯିବ ଏଇଥିରେ ଟ୍ୟାନ୍ ରିମୁଭାଲ କରିବାର ପ୍ରପର୍ଟି। ଟ୍ୟାନ୍ ରିମୁଭ୍ କଲେ ଆପଣମାନଙ୍କର ମୁହଁରେ ଯୋଉ ଟ୍ୟାନିଂଟା ଥାଏ, ସନ୍ ଟ୍ୟାନ୍ ଯୋଗୁ ଯୋଉ ବ୍ଲାକନେସ୍ ହେଇଯାଏ, ସେଇଟା ରିମୁଭ୍ ହେଇଯାଇଥାଏ ଆଉ ସେଲ୍ ଯାହା ବି ଥାଏ, ସେଇଟା ରିମୁଭ୍ ହେଇଯାଏ। ଏଇଟା ତାପରେ ଆସିବା ଉବଟନ ସ୍ମୁଥିଂ ଜେଲ୍, ଯୋଉଟା କି ଷ୍ଟେପ୍ 3। ଏଇଟା ହେଉଛି ଡିପ୍ ହାଇଡ୍ରେସନ ପାଇଁ ଆପଣମାନଙ୍କ ସ୍କିନ୍ ପାଇଁ ବହୁତ ଭଲ। ସେଇଥିରେ ଆପଣମାନଙ୍କୁ ଜେଲ୍ କନସିଷ୍ଟେନ୍ସିର ମିଳିଯିବ। ସେଇଟାକୁ ଆପଣମାନେ ଆରାମସେ ମସାଜ କରିକି ମୁହଁରେ ସେଟାକୁ ହାଇଡ୍ରେଟ୍ କରିବା ପାଇଁ ଦେବେ। ମାନେ ତାପରେ ଆସିବା ଷ୍ଟେପ୍ 4କୁ, ଯୋଉଟା କି ହେଉଛି ଉବଟନ ମସାଜ କ୍ରିମ୍। ସେଇଟା ହେଉଛି ସ୍କିନ୍ ବ୍ରାଇଟନିଂ ପାଇଁ ବହୁତ ଭଲ। ଭଲସେ ତାକୁ ଟିକେ ମସାଜ କରିବେ। ଯଦି ଆପଣଙ୍କୁ ଏଇଟା ଟିକେ ଡ୍ରାଏ ଲାଗୁଛି, ତାହେଲେ ଆପଣମାନେ ଆରାମସେ ଟିକେ ପାଣି ପକେଇକି ବି ଆରାମସେ ମସାଜ କରିପାରନ୍ତି। ଷ୍ଟେପ୍ 5ରେ ଆପଣମାନଙ୍କୁ ମିଳିଯିବ ଉବଟନ ଫେସ୍ ମାସ୍କ, ଯୋଉଟା କି ସ୍କିନ୍ ବ୍ରାଇଟନିଂ ପାଇଁ ଏଗେନ୍ ବହୁତ ହେଲ୍ପଫୁଲ କରେ। ବ୍ରାଇଟନିଂ ମାସ୍କଟାକୁ ଲଗେଇ ସାରିଲା ପରେ ଆପଣମାନେ 10 ଟୁ 15 ମିନିଟ୍ସ ତାକୁ ଛାଡ଼ି ଦିଅନ୍ତୁ। ତାପରେ ପ୍ଲେନ୍ ୱାଟରରେ ଆପଣମାନଙ୍କର ମୁହଁକୁ ୱାସଅପ୍ କରିପାରିବେ। ଷ୍ଟେପ୍ 6ରେ ହେଉଛି ଉବଟନ ଗ୍ଲୋ ସିରମ୍, ଯୋଉଟାକି ସ୍କିନ୍ ବ୍ରାଇଟନିଂ ପାଇଁ ଏଗେନ୍ ବହୁତ ଭଲ। ଗ୍ଲୋ ସିରମ୍ ଲଗେଇ ସାରିଲା ପରେ ଆପଣମାନେ ଆପଣମାନଙ୍କ ମୁହଁକୁ ଏଜ୍ it is ଛାଡ଼ି ଦିଅନ୍ତୁ। ଆପଣମାନେ ଦେଖିବେ ଆପଣମାନଙ୍କ ମୁହଁରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିଯାଇଥାଏ। ଏଇଟା ଯେହେତୁ ମାମାଆର୍ଥର, ମାମାଆର୍ଥର ସମସ୍ତେ ଜାଣିଛନ୍ତି କି ସବୁଗୁଡ଼ା ପ୍ରଡକ୍ଟ ନ୍ୟାଚୁରାଲ ହେଇଥାଏ, କେମିକାଲ ଫ୍ରି ହେଇଥାଏ, ଟକ୍ସିନ୍ ଫ୍ରି ହେଇଥାଏ ଆଉ ସେଇଟା ବି ମେଡ୍ ସେଫ୍ ସାର୍ଟିଫାଇଡ୍ ହେଇଥାଏ। ମାମାଆର୍ଥ ହେଉଛି ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ ଆଉ ଗୋଟେ plastic positive brand। Mamaearth, they recycle more plastic than they use। ଆଉ ମାମାଆର୍ଥର ସବୁଗୁଡ଼ା ପ୍ରଡକ୍ଟ ଆପଣମାନଙ୍କୁ ଅନଲାଇନରେ ମିଳିଯିବ, ଆମାଜନ, ନାଇକା, ଫ୍ଲିପକାର୍ଟ, ପର୍ପଲ, ତା ସହିତ ମାମାଆର୍ଥର ଅଫିସିଆଲ ଆପ୍ରେ ଆଉ ଅଫିସିଆଲ ୱେବସାଇଟ୍ରେ ବି ଇଜିଲି ଆଭେଲେବୁଲ୍ ଅଛି। ମାମାଆର୍ଥର ଆପ୍ ବିଷୟରେ ଯେଉଁମାନେ ଜାଣିନାହାନ୍ତି, ତାର ଡାଉନଲୋଡିଂ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ଡାଉନଲୋଡ୍ କରିକି ବହୁତ ସାରା ଅଫରର ଫାଇଦା ନେଇପାରିବେ। ସ୍କ୍ରିନ୍ ଉପରେ ଏଇଠି ଗୋଟେ କୁପନ କୋଡ୍ ମେନସନ୍ କରୁଛି, ଓଡ଼ିଆ 2022। ଯଦି ଆପଣମାନେ ସେଇ କୁପନ କୋଡ୍କୁ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟ 20%ର ଡିସ୍କାଉଣ୍ଟ ମିଳିବ। ସେଇଟା ବି ମାମାଆର୍ଥର ୱେବସାଇଟ୍ରୁ ହଉ କି ମାମାଆର୍ଥର ଆପ୍ରୁ ହଉ। ମାମାଆର୍ଥ ହେଉଛି ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ। ଆଉ ତା ସହିତ ଆପଣମାନେ ଯେବେ ବି ମାମାଆର୍ଥର ୱେବସାଇଟ୍ରୁ ହଉ କି ଆପ୍ରୁ ହଉ କିଛି ବି ପ୍ରଡକ୍ଟ କିଣୁଛନ୍ତି, ସେମାନେ ଲିଙ୍କ କରିଦିଅନ୍ତି ଆପଣମାନଙ୍କର ଅର୍ଡର ଗୋଟେ ଟ୍ରି ସହିତ, ଯୋଉଟାକି ସେମାନେ ନିଜେ ହିଁ ପ୍ଲାଣ୍ଟ କରନ୍ତି। ଆଉ ସେମାନଙ୍କର ଗୋଟେ ଏଇମ୍ ବି ଅଛି କି 2025 ବେଳକୁ ସେମାନେ 1 ମିଲିୟନ ଟ୍ରିଙ୍କୁ ପ୍ଲାଣ୍ଟ କରିବେ। ତ ହେଲା ନା ବହୁତ ବଢ଼ିଆ ଗୋଟେ ଅଫର? ତ ଆପଣମାନେ ଏଇ ଫେଷ୍ଟିଭ ସିଜନରେ ଏଇ ଉବଟନର ଫେସିଆଲ କିଟ୍କୁ ନିଶ୍ଚୟ ଟ୍ରାଏ କରିବେ। ସବୁଗୁଡ଼ା ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ବାବାଙ୍କ ସହିତ ଆମମାନେ ଆସିଯାଇଛୁ ମୋର୍ ମେଗା ଷ୍ଟୋରକୁ। ତ ମୋର ଏବେ ବ୍ରହ୍ମପୁରରେ ନୂଆ ଖୋଲିଛି। ତ ଘର ପାଇଁ କିଛିଟା ଜିନିଷ ସବୁ ଏସେନ୍ସିଆଲ ଜିନିଷ ନେବାର ଥିଲା, ଯେମିତିକି ବ୍ରସ୍, ଟୁଥପେଷ୍ଟ, କିଛି ଏମିତି ତେଲ ଫେଲ ଏସବୁ ନେବାର ଥିଲା। ତ ସେଇ ସବୁ ହିଁ ଦେଖୁଛୁ। ଆଉ ଆସିଲା ପରେ ଜାଣିଛନ୍ତି, ଏଜ୍ ୟୁଜୁଆଲ୍ ଆଞ୍ଜେଲର ସବୁ ଜିନିଷ ଡିମାଣ୍ଡ ଥାଏ କି ଏଇଟା ନେବି, ସେଇଟା ନେବି। ସିଏ ବି ବହୁତ ସାରା ଜିନିଷ ସବୁ ନେଇଛି, ଆପଣମାନଙ୍କୁ ପରେ ଦେଖେଇବି। ତ ଏଇଠି କିଛି କିଛି ଆମର ସପିଂ ଚାଲିଛି। ଆଉ ବହୁତ ଦିନ ପରେ ବାବାଙ୍କ ସହିତ ଏମିତି ସପିଂ କରୁଛି। ମାନେ ବାହାଘର ପୂର୍ବରୁ ମୁଁ ଏମିତି ସପିଂ କରିଥିଲି ବାବାଙ୍କ ସହିତ, ଯେତେବେଳେ ଆମ ବାହାଘର ପାଇଁ ଏସବୁ ଜିନିଷ ଦରକାର ହେଇଥିଲା ନା, ସେତେବେଳେ ଯାଇକି ସପିଂ କରିଥିଲି। ତାପରେ ତ ବହୁତ ଗେପ୍ ହେଇଯାଇଥିଲା 2015ରୁ ପୁଣି ଆଉ ଥରେ 2022, ମାନେ ଭାବନ୍ତୁ 7-8 ବର୍ଷ ହେଲା ମୁଁ ବିଲକୁଲ ଏଇ ଜିନିଷଟାକୁ ମିସ୍ କରୁଥିଲି। 8 ବର୍ଷ ପରେ ଯେହେତୁ ଏଇ ମୋମେଣ୍ଟଟା ପୁଣି ଆଉ ଥରେ ବାବାଙ୍କ ସହିତ ସେମିତିଆ ଦେଖି ଦେଖି, ମାନେ ଆମେ ବାପ ଝିଅ ନା ବହୁତ ଜିନିଷ ରିସର୍ଚ୍ଚ କରୁ, କେଉଁ ସାବୁନଟା, କେଉଁ ତେଲଟା, କେଉଁ ମଇଶ୍ଚରାଇଜରଟା, ଏମିତି ସବୁ ବହୁତ ଜିନିଷ ରିସର୍ଚ୍ଚ କରୁ। ତ ଏଇଠି ସେଇ ସବୁ ଡିସ୍କସନ୍ ଚାଲିଛି କି କେଉଁ କେଉଁ ଜିନିଷ ଆମେ ନେବୁ, କ'ଣ କରିବୁ। ତ ସେ ସବୁ ଦେଖା ଦେଖି କରିକି ଆମମାନଙ୍କର ସପିଂ ସରିଥିଲା। ପାଖାପାଖି 2 ଘଣ୍ଟା ଖଣ୍ଡେ ସପିଂ ମାନେ ଚାଲିଥିଲା। ତାପରେ ଆମମାନେ ଆଉ ଗୋଟେ ଦୋକାନକୁ ଯିବୁ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ କେମିତି କ'ଣ ଲାଗୁଛି ସବୁ ଭିଡ଼ିଓ ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଖାଇଛି ଦେଖ, ଏଇ ଢାଲଟା ମନେକର 300-400 ଟଙ୍କା, 200 ଟଙ୍କା। ସେଦିନ ଆସି ଦେଖିଥିଲି, ବେଶୀ ଇଏ ଲାଗିଲା। ଏଇଟା ଦେଖିବା କେତେ ଟଙ୍କା। ଅଧା ଅଧି ସପିଂ ଏବେ ସରିଲା। ଭାଇ, ଏବେ କୁଆଡ଼େ ଯିବା? ସେଠି ପଳା, ଚୁଡ଼ି ଦୋକାନ ପଳା, ସେ ଚୁଡ଼ି ଦୋକାନ ପଳା।
Hello guys, ମୋ ଚ୍ୟାନେଲ ବୋଲିବେ उल्टा लो उल्टा। With my Lanvi and then आज मैं मॉल आई हूँ। अभी शॉपिंग हो गया और दुकान आना है। ये बड़ा मॉल है, ये देखो। मम्मी हेलो नानू, ये मैं फैमिली है, ये मैं नानू में मम्मी फ्रेंड है और मैं दुकान में मिली हूँ। Bye bye.
ତ ଏଇଠି ଦେଖିପାରୁଛନ୍ତି, ଆମେମାନେ ଆସିଯାଇଛୁ ଷ୍ଟେସନାରୀ ଦୋକାନକୁ। ଆଉ ଷ୍ଟେସନାରୀ ଦୋକାନ ଆସିଲା ମାନେ ମୋର ବଜେଟଟା ବଢ଼ି ବଢ଼ି ଯାଏ। ଏଇଠି କିଛି ବିନ୍ଦି ଫିନ୍ଦି ନେବାର ଥିଲା, ବଟ୍ ମୋତେ ଗୋଟେ ହିଁ ବିନ୍ଦି ପସନ୍ଦ ଆସିଥିଲା। ବହୁତ ସାରା ଦେଖିଲା ପରେ, ବହୁତ ବଡ଼ ବଡ଼ ଯେହେତୁ ସାଇଜ୍ ଥିଲା, ମୋତେ ମାନେ ମୁଁ ଯେଉଁ ସାଇଜ୍ର ପିନ୍ଧେ ସେଇଠୁ ବହୁତ ଅଧିକ ଅଧିକ ବଡ଼ ବଡ଼ ଲାଗୁଥିଲା। ତ ଆଉ କିଛି ବେଶୀ ଆଉ ଆଣିପାରିଲୁନୁ। ଆଉ ଯାହା ଟିକେ ଚୁଡ଼ି ଫୁଡ଼ି ନେଇକି ଆସିଛି, ସେସବୁ ଆପଣମାନଙ୍କୁ ଡିଟେଲ୍ସରେ ଗଲେ ସେୟାର କରିବି। ତ ବହୁତ ଦିନ ପରେ ଏମିତିଆ କିଛି ଦୋକାନକୁ ଆସିଲେ ନା ବହୁତ ମନ ଖୁସି ହେଇଯାଏ। ଯେତେ ବି ମାନେ ଅନଲାଇନରେ ସପିଂ କରନ୍ତୁ ନା କାହିଁକି, ଅଫଲାଇନରେ ଯଦି ଦେଖି ଦେଖି ଯେଉଁ ଜିନିଷଟା କିଣିବାର ମଜାଟା ଥାଏ ନା, ସେଇଟା ଗୋଟେ ନିଆରା ଆଉ ବହୁତ ଅଲଗା ଲାଗେ ସେଇ ଏକ୍ସପିରିଏନ୍ସ। ଅଲମୋଷ୍ଟ ସପିଂ ଆମର ସରିବା ଉପରେ, ଆଉ ଦୁଇ ତିନିଟା ଜିନିଷ ଅଛି। ସେ ଦୁଇ ତିନିଟା ଜିନିଷ ସରିଲେ ଯାଇକି ସପିଂ ହେଇଯିବ। ପୁରା ଗୋଟେ ବ୍ୟାଗ୍ ମାନେ ପାଖାପାଖି 5000 ପାଖାପାଖି ବିଲ୍ ହେଇଗଲା ଖାଲି ଚୁଡ଼ି ଫୁଡ଼ି କରିକି। ଆଉ ଅଲଗା ଦୋକାନରେ ଏମିତି ସବୁ ଆସେ। ବହୁତ କଷ୍ଟଲି ହେଇଗଲାଣି ଆଜିକାଲି, ମାନେ ବହୁତ ଇଏ ହେଇଗଲାଣି, ମାନେ ଚୁଡ଼ି ଫୁଡ଼ିର ପ୍ରାଇସ୍ ଗୁଡ଼ା ବହୁତ ଆକ୍ଚୁଆଲି ବଢ଼ିଗଲାଣି। ତ ଏଇଠି ପଛରୁ ମୁଁ ଗୁପଚୁପ ଆମର ପ୍ୟାକ୍ କରିଦେଲି ଆମର ଅଞ୍ଜଲ ପାଇଁ। ସେ ଯିବ କରିବାର ନାହିଁ। ବାବା ଯାଇଛନ୍ତି ଆଉ କ'ଣ ଟିକେ ସ୍ନାକ୍ସ ଏମିତି ଆଣିବେ, କାହିଁକିନା ଆମେ ଲଞ୍ଚ କରିଥିଲୁ 11ଟା ଏମିତିରେ କରିଥିଲୁ। ତ ମୁଁ ଗୋଟେ ଲସି ପିଇଲି, ଏବେ ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ବାବା ଆସିବେ, ବାବା ଆସିଲେ ଯିବୁ ଘରକୁ।
ଆଜି ସେ ଯିବା।
ହୁଁ।
ଆଜି ସେ ଯିବା।
ନାଇଁ, ବାବା ଆସିବେ ପଡ଼େ। ମାର୍କେଟରୁ ଆସିଗଲୁ, ବାବାଙ୍କ ସହିତ ଯାହା ମାର୍କେଟ ପାଇଁ ଯାଇଥିଲି। ତ ଏବେ ଘରର ଅବସ୍ଥା ପୁରା ସାଂଘାତିକ ହେଇକି ପଡ଼ିଛି, ଏପଟେ ସେପଟେ ସେପଟେ ଏପଟେ ହେଇକି ପଡ଼ିଛି। ମୁଁ କିଛିଟା ଜିନିଷ ଆଣିଛି, ସେ ସବୁ ଦେଖେଇବି ଆପଣମାନଙ୍କୁ। କିଛି ଚୁଡ଼ି ଆଣିଛି, ମାନେ ଭଲ ଲାଗିଲା ତ ଯାଇଥିଲି କହିକି ଚୁଡ଼ି ସବୁ ଆଣିଲି। ତ ସେଇ ଚୁଡ଼ି ଫୁଡ଼ି ଟିକେ ଦେଖେଇବି ଆପଣମାନଙ୍କୁ, ସବୁ ବେଗ୍ରେ ଅଛି। ଏବେ ମାଉସୀ ଆସିବେ ବୋଲି କହିଛନ୍ତି, ମଉସା ଆସିଥିଲେ ତାକୁ ନେଇକି ପଳେଇଲେ। କାହାକୁ? ଝିଅକୁ। ବାବା, ମଉସା, ଝିଅ ସବୁ ମିଶିକି ପଳେଇଛନ୍ତି ପାର୍କକୁ। ତ ଏବେ ମୋ ଭାଇ ଆକ୍ଚୁଆଲି ଶୋଇଥିଲା ଖରାବେଳେ, ଦେଖନ୍ତୁ ସବୁ କେମିତି ପକେଇଛି, ମାନେ ଏପଟ ସେପଟ ସେପଟ ଏପଟ କରି ପକେଇଛି। ତ ମାଉସୀ ଆସିବେ, ବସିବା ପାଇଁ ଜାଗା ନାହିଁ। ଆସିଲା ପରଠୁ ମୁହଁ ବି ୱାଶ୍ କରିନି, ପଛେ ୱାଶ୍ କରିବା। ବାପାଙ୍କ ପାଇଁ ରୋଷେଇ ବି କରିବାର ଅଛି। ଟାଇମ୍ ହେଉଛି ଏବେ 6:45। ତ ଘରେ ଆଉ କିଏ ନାହାନ୍ତି, ମୁଁ ଆଉ ଜେଜେବାପା ଅଛୁ। ତ ଭାବୁଛି ପ୍ରଥମେ ଘର ସଫା କରିବି ନା ପ୍ରଥମେ ରୋଷେଇ କରିବି। ରୋଷେଇ ସକାଳେ ଡାଲମା ଆଉ ତା ସହିତ ଭାତ ଆଉ ଭଜା ଟିକେ ବନେଇଥିଲି। ଭାତ ତ ନଥିବ, ଭାତ ଅଳ୍ପ ଅଛି, ଭଜା ଟିକେ ଅଛି, ଡାଲମା ବି ଅଛି। ତ ଆଉ କିଛି ରୋଷେଇ କରିବିନି, ଖାଲି ଯାହା ଭାତ ଟିକେ କରିଦେବି, ହେଇଯିବ। ନହେଲେ କ'ଣ ହେଉଛି, ଏଇଠି ଫ୍ରିଜ୍ ନାହିଁ ନା ଆମ ଘରେ, ତ ଜିନିଷ ଗୁଡ଼ା ରହୁନି, ଖରାପ ହେଇଯାଉଛି। ତ ଫ୍ରିଜ୍ ଆଣିକି ବି କିଛି ଲାଭ ନାହିଁ। ସିଏ କହୁଥିଲା ଆଣିବ ବୋଲି ଫ୍ରିଜ୍ ଆଉ ଟିଭି, ବଟ୍ ରହିବନି, ବେକାରଟାରେ ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ା ପଡ଼ି ପଡ଼ି ହିଁ ସଡ଼ିଯିବ। ତ ସେଥିପାଇଁ ଆମ ଘରେ ଦେଖିବାକୁ ଗଲେ କାଠ ଜିନିଷ ବହୁତ ଭର୍ତ୍ତି ହେଇଛି। ଲିଭିଂ ରୁମ୍ର ପୁରା ସେଟଅପ୍ କାଠ। ତାପରେ ଯଦି ଡାଇନିଂର କଥା କହିବି, ଡାଇନିଂଟା ତ ବିରାଟ ବଡ଼, 6 ଟିକିଆ ଡାଇନିଂ। ମମି ଥିଲାବେଳେ ସେଗୁଡ଼ା ସବୁ ବନା ହେଇଥିଲା। ଡ୍ରେସିଂ ଟେବୁଲ, ଖଟ, ଏଇ ସୋଫା ସବୁ ଯାହା ଆପଣମାନେ ଦେଖୁଛନ୍ତି ସବୁ ମମି ଥିବା ବେଳର। ଗାଁରୁ ଯୋଉ ପିଆଶାଳ କାଠ କୁହନ୍ତି ନା, ସେ କାଠରେ ବନା ହେଇଥିଲା। ତ ମାନେ ବହୁତ ପ୍ରିସିୟସ୍ ଜିନିଷ ଗୁଡ଼ା ଆଉ ଲଙ୍ଗ ଲାଷ୍ଟିଂ ମଧ୍ୟ, ଯୁଗ ଯୁଗ ଧରିକି ରହିବ। ଏଇ ସବୁ ଗଦି ଗୁଡ଼ା ହିଁ ଏବେ ଗଦି ଆଉ ଏଇ ସବୁ ମାନେ ଆର ବର୍ଷ ରାଜା କରିଥିଲା। ମୁଁ ଏଇ କୁସନ ଫୁସନ ସବୁ ମୁଁ ଚୁଜ୍ କରିଦେଇଥିଲି। ବିଶାଲ ଗୋଟେ ଦିନ ଯାଇଥିଲୁ ଆମେ ସପିଂ କରିବା ପାଇଁ, ତ ଏଇସବୁ ସେତେବେଳକୁ ସପିଂ ହେଇଥିଲା। ଆଉ ସବୁ ଠିକ୍ ଅଛି, ବାକି ଖାଲି ଇଲେକ୍ଟ୍ରୋନିକ୍ ଜିନିଷ ଟିକେ କମ୍ ଅଛି। ଖାଲି ୱାସିଂ ମେସିନ୍ଟା ଆଣିକି ଥୋଇଥିଲା ସେ ଆର ବର୍ଷ, ଆଉ ୱାସିଂ ମେସିନ୍ଟା ଅଛି। ଆଉ ଏବେ ଗୋଟେ ଗୋଟେ ଜିନିଷ ଆଡ଼ଜଷ୍ଟ ଫ୍ୟାନ୍ଟା କିଚେନରେ ନିହାତି ଦରକାର। ଏବେ ସେ ରହିବ ମାସେ 2 ମାସ ଖଣ୍ଡେ ରହିବ, କାହିଁକିନା ଯେତେ ପର୍ଯ୍ୟନ୍ତ ଅଫିସ୍ ଖୋଲା ହେଇନି ସେ ରହିବ ବୋଲି କହୁଛି। ତ ବାବା ବି ଅଛନ୍ତି ଏଇଠି, ବାପା ବି ଅଛନ୍ତି, ସମସ୍ତେ ମିଶିକି ରହୁଛନ୍ତି, ସିଏ କାହିଁକି ଏକୁଟିଆ ରହିବ କହିକି। ଆଉ ଏମିତିଆ ସବୁ ଚାଲିଥିଲା। ହଁ, ମୋତେ ଥକା ବହୁତ ଲାଗୁଛି, କାହିଁକି ନା ଆକ୍ଚୁଆଲି ଆସିଲା ପରଠୁ କ'ଣ ହେଉଛି, କଣ୍ଟିନ୍ୟୁଅସଲି ମୁଁ ଯଦି ଦେଖୁଛି ଟିକେ ମାନେ ଛିଡ଼ା ହେଉଛି କି କିଛି ଗୋଟେ କାମ କରୁଛି ନା, ମୋତେ ବହୁତ ହାଲିଆ ଲାଗୁଛି। ଆଉ ଚାଲନ୍ତୁ, ମୁଁ ଟିକେ ଇଏ କରେ, ରଖାରଖି କରେ, ତାପରେ ଆପଣଙ୍କ ସହିତ କଥା ହେଉଛି।
ମାଉସୀ ଆମର ଯେହେତୁ ଆସିଥିଲେ, ତ ବାବା ମୁନିକା ଶାଗ ମାନେ ସଜନା ଛୁଇଁ ଶାଗ ଆଣିଥିଲେ।
ଆଉ ବେଶୀ କରିଦେଲେ ସବୁ ବାହାରିବ।
ତ ମୋତେ କାଢ଼ିବା ପାଇଁ ଏଗୁଡ଼ା ସବୁ ବହୁତ ଅଳସୁଆ ଲାଗେ। ଗୋଟେ ଗୋଟେ କରିକି ପତ୍ର କାଢ଼ିବାଟା ବି ବଡ଼ କଷ୍ଟ। ଖାଇବା ପାଇଁ ଟେଷ୍ଟି ଲାଗେ, ବଟ୍ କାଢ଼ିବା ପାଇଁ ଟିକେ ଅଳସୁଆ ଲାଗେ। ତ ମୁଁ ଏଇଠି ମାଉସୀଙ୍କୁ ଆଉ ଝିଅକୁ ଦେଇ ଦେଇଥିଲି, ମାନେ ଆଞ୍ଜେଲକୁ। ଆଉ ଏଇଠି ଆମର ରୋଷେଇବାସ ସବୁ ଚାଲିଛି। ଡାଲମାଟା ବଏଲ୍ ହେଉଛି, ତା ସହିତ ଭାତ ବି ଏଇଠି ପାଣି ବସେଇ ସାରିଲିଣି। ତ ଜଲ୍ଦି ଜଲ୍ଦି ରୋଷେଇବାସ ସବୁ କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ, ଷ୍ଟେ ହ୍ୟାପି।